Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ସାଂସ୍କ୍ରିଟ ଏକ୍ଜାମ୍ ଆମର ଅଛି। ସାଂସ୍କ୍ରିଟ ଏକ୍ଜାମ୍ ଯେହେତୁ ଅଛି, ସେଥିପାଇଁ ଆମେ ଗୋଟେ ପ୍ରୋବାବଲ୍ କ୍ୱେଶ୍ଚିନ୍ ସେଟ୍ ଆମେ ଆଜି ଆଲୋଚନା କରିବା, ଯେଉଁଟାକି 100 ମାର୍କର କ୍ୱେଶ୍ଚିନ୍ ସେଟ୍ ରହିବ। ୟା ପୂର୍ବରୁ ବି ମୁଁ ଆପଣଙ୍କ ସହିତ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ସେଟ୍ ଆଲୋଚନା କରିସାରିଛି, ଯେଉଁଥିରେ କି କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କ ଏକ୍ଜାମ୍ରେ ପଡ଼ିବାର ଅଛି। ଓକେ, ତା ସହିତ ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଦିଆସରିଛି। ଯେଉଁମାନେ ତ ଦେଖିଛନ୍ତି, ମାନେ ବଢ଼ିଆ କରିକି ଆସିବେ ଏକ୍ଜାମ୍ରେ। 95 ତାଙ୍କର ଥୁଆ ଯଦି ସିଲେକ୍ସନ୍ କ୍ୱେଶ୍ଚିନ୍ ସହିତ ଯେତିକି ପ୍ରାକ୍ଟିସ୍ ସେଟ୍ ମୁଁ କରେଇଛି, ହେଲା, ଯେ ଦେଖିଦେଇଛି ଗୋଟେ ପିଲା, ତ ତାର 95 ଥୁଆ ହେଇକି ଅଛି। ହେଲା, ଖାଲି ଯିବ ଏକ୍ଜାମ୍ରେ ଲେଖିବ ଆସିବ, କାରଣ କ୍ୱେଶ୍ଚିନ୍ ତ ପଡ଼ିକି ଅଛି। କ୍ୱେଶ୍ଚିନ୍ ଯାହା ଦିଆହେଇଛି ଆପଣଙ୍କୁ ସବୁ ପଡ଼ିକି ଅଛି ଭାବନ୍ତୁ। ଓକେ, ଯିବେ ଖାଲି କ୍ୱେଶ୍ଚିନ୍ ଦେଖିବେ। ଏମିତି ଗୋଟେ କ୍ୱେଶ୍ଚିନ୍ ଦେଖିବେନି ଯେଉଁ କ୍ୱେଶ୍ଚିନ୍ଟା ଆପଣ କେବେ ଜୀବନରେ ଦେଖିନଥିବେ, ମାନେ ଜୀବନ କଥା ଛାଡ଼ି ଦିଅନ୍ତୁ, ଆମ କ୍ଲାସ୍ରେ ଦେଖିନଥିବେ। ଓକେ, ଯେତିକି ଆମର କ୍ଲାସ୍ ହେଇଛି, ଏମିତି କିଛି କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିନଥିବ ଯେଉଁଟା ଆପଣ ଦେଖିନଥିବେ, ସେମିତି ବିଲକୁଲ ହେବନି। ତ ଯେଉଁ କ୍ୱେଶ୍ଚିନ୍ ପଡ଼ିବ, ସେଇ କ୍ୱେଶ୍ଚିନ୍ ହିଁ ପଢ଼ାଯାଉଛି। ଓକେ ପିଲାମାନେ, ଆଜି ଆଲୋଚନା କରିବା ଗୋଟେ 100 ମାର୍କର କ୍ୱେଶ୍ଚିନ୍ ସେଟ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଶୁଦ୍ଧମ ଉତ୍ତରଂ ଚିନୁତ। ଏକ ମାର୍କିଆ ତିନିଟା ଆପଣଙ୍କର ପଡ଼ିବ, ଏଭଳିଆ MCQ ଦେଇଥିବ। ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। ଭର୍ତ୍ତୃସ୍ନେହାତ୍ ସାହି ଡ୍ୟାସ୍ ପ୍ୟଦଗ୍ଧା। କ'ଣ ପ୍ୟଦଗ୍ଧା ନା ଦଗ୍ଧା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଃଖଂ ଡ୍ୟାସ୍ ବଧ ମୂଳନୁରାଗ ତ୍ୟକ୍ତୁଂ। ଓକେ, ତ୍ୟକ୍ତୁଂ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ରଜ୍ଜୁଚ୍ଛେଦେ କେ ଡ୍ୟାସ୍ ଧାରୟତି? ଘଟଂ ଧାରୟତି। ଓକେ, ଏଇଟା ନୁହଁ, ଘଟଂ ଧାରୟତି। ତାପରେ ଦେଖନ୍ତୁ, ଏକ ମାର୍କିଆ ଦୁଇଟା ପୁଣି ପଡ଼ିଛି, ସେ ବି MCQରେ ଅଛି ଆପଣଙ୍କର। ଶୁଦ୍ଧରମ ଇତରମ ଉତ୍ତରମ ଚିହ୍ନତ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଶଶାମ ବୃଷ୍ଟ୍ୟାପି ବିନା ଡ୍ୟାସ୍। କ'ଣ ହେବ? ଦବାଗ୍ନି, ଦବାଗ୍ନି, ଦବାଗ୍ନି। ଓକେ, ଡ୍ୟାସ୍ ସାଧୁ, ଡ୍ୟାସ୍ ସାଧୁ ସମାଗମମ ଭଜ, ଭଜ ସାଧୁ ସମାଗମମ। ଓକେ, ନେକ୍ସଟ ଦେଖିବା। ଏକ ମାର୍କିଆ ଦୁଇଟା ପୁଣି। ଏକେନ ପଦେନ ଉତ୍ତରଂ ଲିଖତ। କ'ଣ ଦେଇ ଦେଖିବା କ୍ୱେଶ୍ଚିନ୍। ଏଇଟା ଆପଣଙ୍କର ଗ ନମ୍ବର। ବତ୍ସଦେଶସ୍ୟ ରାଜା କହ। ଦେଖନ୍ତୁ କେତେ ସିମ୍ପଲ୍ କ୍ୱେଶ୍ଚିନ୍, ଆପଣ ସମସ୍ତେ ଜାଣିଛନ୍ତି ବତ୍ସଦେଶ ରାଜା କିଏ? ଉଦୟନ ନା, ରାଜା ଉଦୟନ। ତ ଉଦୟନ ଲେଖିବେ। ତାପରେ ଆଶ୍ରମବାସୀ କ'ଣ ଦେଇଛି? ଆଶ୍ରମବାସୀଷୁ କିଂ ନ ପ୍ରୟୋଜନମ ପ୍ରୟୋଜ୍ୟମ। ତ କ'ଣ ହେବ ଆନ୍ସର୍ ଏଟାର? ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ କଠୋରତା। ହେଲା, ପାରୁଷ୍ୟମ। ତ ଆପଣଙ୍କ ଯଦି ସାଂସ୍କ୍ରିଟ ଲେଖିବେ ପାରୁଷ୍ୟମ, ତ ଓଡ଼ିଆରେ ତ ଆମେ ଲେଖୁଛେ କଠୋରତା। ଓକେ, ଏକେନ ପଦେନ ଉତ୍ତରଂ ଲିଖତ। କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଶ୍ରୁତେଃ ଅର୍ଥଂ କହ ଅନ୍ତଗଚ୍ଛତ୍। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଗହ ମାନେ କହ ଶ୍ରୁତି। ଓକେ, ଶ୍ରୁତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ପ୍ରିୟ ବାକ୍ୟ ପ୍ରଦାନେନ କେ ତୁଷ୍ୟନ୍ତି? କେଉଁମାନେ ତୁଷ୍ୟନ୍ତି? ମାନେ ସର୍ବେ ଜନ୍ତବଃ ବା ଲେଖିପାରିବେ କ'ଣ, ସମସ୍ତ ପ୍ରାଣୀମାନେ। ଠିକ୍ ଅଛି। ଭୌସ୍ମି ଭୈମି କଂ ବରୟାସାମ। ତ କ'ଣ ହେବ ଆନ୍ସର୍? କଂ ନଳଙ୍କୁ। ଓକେ, ଭୌମି ନଳଙ୍କୁ। ତାପରେ ଦେଖିବା ସଂକ୍ଷେପଣ ଉତ୍ତରଂ ଲିଖତ। ତ ଏଇଟା ଆପଣଙ୍କର ଦେଇଛି ଗୋଟେ କ୍ୱେଶ୍ଚିନ୍, ଦେନ୍ ତା ଅରେ ବି ଅଛି ଆପଣଙ୍କର 1 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ମନୁଷ୍ୟ କଥଂ ମୃତଜନସ୍ୟ ଋଣଭାରାତ୍ ମୁକ୍ତଃ ଭବତି? ତ କିପରି? ତ ମୁଁ ଆନ୍ସର୍ ସହିତ ଆପଣଙ୍କ ସହିତ ଆଲୋଚନା କରିଦେଉଛି, ଆନ୍ସର୍ ସହିତ ଯିବା। ହେଲା, ଏଠି ଦେଖନ୍ତୁ କ୍ୱେଶ୍ଚିନ୍ ରହିଲା, ଆନ୍ସର୍ ଦେଖନ୍ତୁ। ସାଧାରଣତଃ ମନୁଷ୍ୟ ଏ ସଂସାରରେ ମୃତଜନ ପାଇଁ ଦୁଃଖ ପ୍ରକାଶ କରିଥାଏ। ଏଣୁ ମନୁଷ୍ୟ ଅଶ୍ରୁମୋଚନ ପୂର୍ବକ ମୃତଜନର ଋଣଭାରରୁ ମୁକ୍ତ ହୋଇଥାଏ ଓ ତା'ର ମନ ପ୍ରସନ୍ନତା ଲାଭ କରେ। ନେକ୍ସଟ ଅଥବା କ'ଣ ଦେଇ ଦେଖନ୍ତୁ। ଉଦୟନଃ କିଂ ବିଚିନ୍ତ୍ୟ ଭୀତଃ ଆସୀତ୍? କ'ଣ ଚିନ୍ତା କରି ସେ ଭୟଭୀତ ଥିଲେ? ରୌଭ୍ୟ ଓ ବସୁନ୍ଧରା ପ୍ରଦତ୍ତ ଏବଂ ଅଙ୍ଗାରବତୀଙ୍କ ସନ୍ଦେଶ ନେଇ ଆସିଥିବା ଶୁଣିବା ମାତ୍ରକେ ରାଜା ଉଦୟନ ଯେହେତୁ ବାସବଦତ୍ତାଙ୍କୁ ଅପହରଣ କରି ଆଣି ତାଙ୍କ ଜୀବନ ରକ୍ଷା କରିପାରି ନାହାନ୍ତି, ସେହି ଦୋଷରୁ କ'ଣ ଶୁଣିବେ ବୋଲି ଶଙ୍କିତ ହୋଇ ଭୟଭୀତ ହୋଇଛନ୍ତି। ପିତାଙ୍କଠାରେ ରୋଷଜାତ କରାଇଥିବା ପୁତ୍ର ସମ ସେ ଶଙ୍କିତ ବୋଲି ପଦ୍ମାବତୀଙ୍କୁ କହିଲେ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍, ହଂସତୁଲ୍ୟ କିଂ କରଣୀୟମ୍? ହଂସତୁଲ୍ୟ କ'ଣ କରିବା ଉଚିତ? ଏ ସଂସାରରେ ଅନନ୍ତ ହେଉଛି ଶାସ୍ତ୍ର, ଅସୀମ ହେଉଛି ବିଦ୍ୟା। ମନୁଷ୍ୟ ସମସ୍ତ ଏଇଟା ପିଲାମାନେ ଏଇ କ୍ୱେଶ୍ଚିନ୍ ଆମେ ଆଲୋଚନା ଥରେ କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ କ୍ୱେଶ୍ଚିନ୍ଟା। କ'ଣ କରିବା ଉଚିତ? ଯେଉଁ ହଂସତୁଲ୍ୟ ଆମେ ଦେଖିଥିଲେ ଯେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମନୁଷ୍ୟକୁ ହଂସତୁଲ୍ୟ ଚତୁରାପୂର୍ଣ୍ଣ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଅସାରକୁ ପରିତ୍ୟାଗ କରି ସବୁ ସାର ବସ୍ତୁକୁ ଗ୍ରହଣ କରିବାକୁ ପଡ଼ିବ।
ଯେପରି ହଂସ କ୍ଷୀର ନୀର ମିଶ୍ରଣ ମଧ୍ୟରୁ କ୍ଷୀରକୁ ଗ୍ରହଣ କରି ନୀରକୁ ପରିତ୍ୟାଗ କରେ, ସେହିପରି ଆମକୁ କରିବାକୁ ପଡ଼ିବ। ଅଥବା କ'ଣ ଦେଇଛି? କା ଦମୟନ୍ତୀ। ଦମୟନ୍ତୀ କିଏ? ବିଦର୍ଭ ଦେଶର ରାଜା ଭୀମଙ୍କର ଅତି ସୁନ୍ଦରୀ କନ୍ୟା ଦମୟନ୍ତୀ। ସେ ନିଷାଧ୍ୟାଧିପ ନଳଙ୍କର ଧର୍ମପତ୍ନୀ ଅଟନ୍ତି। ତ ଆଉ ଟିକେ ଏକ୍ସଟ୍ରା ଲେଖିଦେବେ ତାଙ୍କ ଏବାଉଟ୍ରେ କିଛି ଟିକେ ନେବ, ଯେହେତୁ ଟିକେ 2 ମାର୍କ କମ୍ ହେଇଯାଉଛି, ତ ଆଉ ଲେଖିଦେବେ। ହେଲା, 6 ନମ୍ବର ଦେଖନ୍ତୁ କ'ଣ ଦେଇଛି। ସପତ୍ନୀ ମର୍ଦ୍ଦନଂ ନାମ ଔଷଧଂ ମାଳିକାୟାଂ ଗୁମ୍ଫିତୁଂ କଥମ ଅବନ୍ତିକା ନେଚ୍ଛିତବତୀ। ନାରୀ ମାତ୍ରେ କଥଂ ହେଲା କିପରି? ତ ଦେଖନ୍ତୁ, ନାରୀ ମାତ୍ରେ ସପତ୍ନୀର ସୌଭାଗ୍ୟ କାମନା ନ କରିବା ସ୍ୱାଭାବିକ। ନିଜର ପ୍ରାଣପତି ପରକୀୟା ହୋଇଗଲେ ବୋଲି ସହଜେ ମନର ଦୁଃଖ, ତହିଁରେ ସପତ୍ନୀ ମର୍ଦ୍ଦନ ଔଷଧ ପ୍ରୟୋଗ ନିଜର ହାନିକାରକ ତ ନିଶ୍ଚୟ। ଏହା ଭାବି ଅବନ୍ତିକା ସ୍ପଷ୍ଟ ମନା କରିଦେଲେ ଯେ ସପତ୍ନୀ ମର୍ଦ୍ଦନ ଔଷଧ ଦେଇ ମାଳା ଗୁନ୍ଥିବେ ନାହିଁ। କ'ଣ ଦେଇଛି? ଅବିଧବାକରଣ ଔଷଧ ନେଇ ତାଙ୍କର ଆପତ୍ତି ନଥିଲା, କିନ୍ତୁ ଏହା ମନା କରିଦିଅନ୍ତେ ଚେଟି ତାର କାରଣ ପଚାରିଲା। ଉତ୍ତରରେ ଅବନ୍ତିକା ଚତୁରତା ସହ କହିଲେ, ସପତ୍ନୀ ତ ମରିଯାଇଛନ୍ତି, ଆଉ ପୁଣି ଔଷଧ ପ୍ରୟୋଗରେ କି ଆବଶ୍ୟକତା ଅଛି? ବୁଝିହେଲା? ତ ତାପରେ ଦେଖିବା ଅଥବାରେ କ'ଣ ଦେଇଛି। ଅଥବାରେ ଦେଲା, ବିଧି କେଶାଂ କିମ୍ଭୂତାନି ବାକ୍ୟାନି ଉତ୍କମ୍ୟ ନ ଗଚ୍ଛତି। ହେଲା, ତ କ'ଣ ଆନ୍ସର୍ ହେବ? କେଶାଂ କିମୁତାନି ବାକ୍ୟାନି ଉତ୍ତମ ନ ଗଚ୍ଛତି। ବିଧି ସିଦ୍ଧ ମହର୍ଷିମାନଙ୍କର ସୁପରୀକ୍ଷିତ ବାକ୍ୟକୁ ଲଙ୍ଘନ କରିପାରେ ନାହିଁ। ଅର୍ଥାତ୍ ଭବିଷ୍ୟତ ଦ୍ରଷ୍ଟା ମହର୍ଷିମାନେ ଯାହାକୁ ଯେଉଁ କଥା କହିଥାନ୍ତି, ତାହା ହିଁ ସେମାନଙ୍କ ଭାଗ୍ୟରେ ନିଶ୍ଚୟ ଫଳିଥାଏ। ଏହାର ଉଦାହରଣ ଦେଇ କବି କହିଛନ୍ତି ଯେ ପ୍ରଥମେ ମହର୍ଷିମାନେ ରାଜାଙ୍କର ରାଜ୍ୟ ଶତ୍ରୁମାନଙ୍କ ଦ୍ୱାରା ଅପହୃତ ହେବ ବୋଲି ଯେଉଁ ଭବିଷ୍ୟବାଣୀ ଶୁଣାଇଥିଲେ, ତାହା ସତ୍ୟ ହେଲା ଏବଂ ମଗଧର ରାଜକନ୍ୟା ପଦ୍ମାବତୀ ଏଣେ ରାଜା ଉଦୟନଙ୍କ ପତ୍ନୀ ହେବେ ବୋଲି ଯେଉଁ ଭବିଷ୍ୟବାଣୀ ଶୁଣାଇଛନ୍ତି, ତାହା ମଧ୍ୟ ସତ୍ୟ ହେବ। ଏହି କାରଣରୁ ମନୁଷ୍ୟର ଭାଗ୍ୟ କେବେ ହେଲେ ଭାଗ୍ୟ ନିର୍ଦ୍ଧାରିତ ମହର୍ଷିମାନଙ୍କର ଭବିଷ୍ୟତ ବଚନକୁ ଲଙ୍ଘନ କରେ ନାହିଁ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଜ ନମ୍ବର କ୍ୱେଶ୍ଚିନ୍ ଦେଲା, ସତ୍ୟୋନ କିଂ ପ୍ରତିଷ୍ଠିତମ୍। କିମ୍ ନା ସତ୍ୟରେ ଏ ପୃଥିବୀ ପ୍ରତିଷ୍ଠିତ। ଏଇଟା ବି ଆମେ ଆଲୋଚନା କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବାରମ୍ବାର ଆସୁଛି। ସତ୍ୟ ବଳରେ ମୁଖ୍ୟ ଉତ୍ତାପ ବା କିରଣ ପ୍ରଦାନ କରନ୍ତି। ସତ୍ୟ ବଳରେ ବାୟୁ ପ୍ରବାହିତ ହୋଇଥାଏ। ତାପରେ ଏ ସକଳ ସୃଷ୍ଟି ସବୁକିଛି ସତ୍ୟ ଉପରେ ପରିଚାଳିତ ତଥା ପ୍ରତିଷ୍ଠିତ ଅଟେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ରାଜ୍ଞା ମୁଖାନି କୀଦୃଶଂ ଶୋଭନ୍ତେ। ରାଜ୍ଞା ମୁଖାନି କୀଦୃଶଂ ଶୋଭନ୍ତେ। କୀଦୃଶଂ? ବିଦର୍ଭ ରାଜ ଭୀମଙ୍କ ଦ୍ୱାରା ନିମନ୍ତ୍ରିତ ସମସ୍ତ ରାଜା ଆସି ରଙ୍ଗଭୂମିରେ ଉପସ୍ଥିତ ହେଲେ। କଣ୍ଠରେ ସୁଗନ୍ଧିତ ପୁଷ୍ପମାଳା ଓ କାନରେ ମଣିକୁଣ୍ଡଳ ଧାରଣ କରି ରାଜାମାନେ ରଙ୍ଗଭୂମିର ବିବିଧ ଆସନ ଅଳଙ୍କୃତ କଲେ। ଏହି ରାଜାମାନଙ୍କର ଶୋଭନ କେଶପାଶ, ସୁନ୍ଦର ନାସିକା, ଚକ୍ଷୁ ଭ୍ରୂଲତା ଦ୍ୱାରା ମୁଖମାନ ଶୋଭା ପାଉଥିଲା। ସତେ ଅବା ଆକାଶରେ ନକ୍ଷତ୍ର ସଦୃଶ ଶୋଭା ପାଇବା ଭଳି ପ୍ରତୀତ ହେଉଥିଲା। ଗ୍ରୁପ୍ ବିରେ ଆପଣଙ୍କର ଶବ୍ଦରୂପ ଧାତୁରୂପ ଆସୁଛି ଚାରି ଚାରିଟା। ହେଲା, କେଉଁ କେଉଁ ଶବ୍ଦ ରୂପ, କେଉଁ କେଉଁ ଧାତୁ ରୂପରୁ ଆସିବ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ ପାଟର୍ନ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି ଅଲରେଡ଼ି। ଅପସନାଲ୍ ସାଂସ୍କ୍ରିଟ ପ୍ଲେଲିଷ୍ଟ ବା ଇଲେକ୍ଟିଭ୍ ସାଂସ୍କ୍ରିଟ ପ୍ଲେଲିଷ୍ଟରେ ଆମର ଏଇଟା ପଡ଼ିଛି। ସେ ଭିଡ଼ିଓ ଦେଖିପାରିବେ ଯାଇକି ଯେ କେଉଁ କେଉଁ ଟପିକ୍ରୁ ଆପଣଙ୍କର ଶବ୍ଦ ରୂପ ଆଉ ଧାତୁ ରୂପ ପଚାରିବ। ଓକେ, ବାରି। ବାରି ଶବ୍ଦସ୍ୟ ପ୍ରଥମ ଦ୍ୱିବଚନ ବାରିଣୀ। ତାପରେ ଦେଖନ୍ତୁ, ପତି ଶବ୍ଦସ୍ୟ ପଞ୍ଚମୀ ଏକବଚନେ ପତ୍ୟୁଃ। ହେଲା, ରାଜନ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ ରାଜ୍ଞଃ। ତାପରେ ଯୁଷ୍ମତ୍ ଶବ୍ଦସ୍ୟ ଷଷ୍ଠୀ ବହୁବଚନ ହେବ ଯୁଷ୍ମାକମ୍। ଓକେ, ତ ତାପରେ ଦେଖିବା ଧାତୁ ରୂପ କ'ଣ ଦେଇଛି। ଧାତୁ ରୂପ ଆପଣଙ୍କର ଜ୍ଞା ଧାତୁ, ଦା ଧାତୁ, ନି ଧାତୁ, ପୂଜ ଧାତୁରୁ ପଚାରିଛି। ଜ୍ଞା ଧାତୁ ଲଟି ପ୍ରଥମ ପୁରୁଷ ବହୁବଚନ। ଜ୍ଞା ଧାତୁର ଲଟି ପ୍ରଥମ ପୁରୁଷ ବହୁବଚନ କ'ଣ ହେବ? ଜାନନ୍ତି, ଜାନନ୍ତି। ଓକେ, ନେକ୍ସଟ ଦେଖିବା। ଦା ଧାତୋ ଲଙ୍ଗି ପ୍ରଥମ ପୁରୁଷ ଏକ ବଚନେ କ'ଣ ହେଇଯିବ? ଅଦଦାତ, ଅଦଦାତ। ତାପରେ ନି ଧାତୋ ବିଧିଲିଙ୍ଗ ଉତ୍ତମ ପୁରୁଷ ଏକ ବଚନେ ନିୟତମ୍। ପୂଜ ଧାତୋ ଲୋଟି ମଧ୍ୟମ ପୁରୁଷ ଏକ ବଚନେ ପୂଜୟ, ପୂଜୟ ଖାଲି ହେଲା ପୂଜୟ। ତାପରେ ଦେଖନ୍ତୁ ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟରେ ସିଂହର ସିଂହୀ, ଦୀର୍ଘଇକାର ହେବ। ତାପରେ ସେବକର ସେବିକା, ଜ୍ଞାନୀର ଜ୍ଞାନିନୀ, ଜ୍ଞାନିନୀ ଭୁଲ ଭାଲ ଲେଖିବେନି, ଏମିତି ଲେଖିବାକୁ ପଡ଼ିବ, ଜ୍ଞାନିନୀ। ଓକେ, ତାପରେ ଯିବା। ତାପରେ ଆପଣଙ୍କର ଯେଉଁ ସରଳାର୍ଥ ଟାଇପ୍ର ଗୋଟେ ଶ୍ଲୋକ ଦେଇଛି, ଏଇ ଶ୍ଲୋକର ମିନିଂ ବୁଝିବା ପାଇଁ ଦେଇଛି। ଏଠି ମଧ୍ୟ ସେମିତି ଦେଇଛି ଅଥବା ଗୋଟେ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର କେତେ ମାର୍କର ରହୁଛି? ଏଇ କ୍ୱେଶ୍ଚିନ୍ଟା 4 ମାର୍କର। ଏଇ କ୍ୱେଶ୍ଚିନ୍ଟା ଆସିଲେ ଶ୍ଲୋକଟା ଖାଲି ବୁଝିବାକୁ ପଡ଼ିବ ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆନ୍ସର୍ ସହିତ ଆପଣଙ୍କୁ। ଆନ୍ସର୍ ସହିତ ଆମେ ଦେଖିନେବା ଏଇଟା କ'ଣ ଦେଇଛି।
ତ ଏମିତି ଫାଷ୍ଟ ଷ୍ଟାର୍ଟିଂ ଲେଖିବେ, ଲାଷ୍ଟ ଟିକେ ଏଣ୍ଡିଂ ଲେଖିବେ, ମଝିରେ ଡଟ୍ ଡଟ୍ ଦେବେ, ତାପରେ ଷ୍ଟାର୍ଟ କରିବେ। ଯଦି ଏହା ସ୍ୱପ୍ନ, ତାହେଲେ ମୋର ନିଦ୍ରା ଭଙ୍ଗ ନ ହେଉ। ଯଦି ଏହା ମୋର ଭ୍ରମ, ତେବେ ମୋର ଭ୍ରମ ହିଁ ଚିରଦିନ ପାଇଁ ଥାଉ। କିନ୍ତୁ ଏତିକି ଲେଖିବେନି, ଆଉ ଟିକେ ଅଧିକ ଲେଖିବେ। ଏଥିରେ କିଏ ଆପଣ 4 ମାର୍କ ଦେବ? ହେଲା, ଟିକେ ଏଟାକୁ ଏକ୍ସଟ୍ରା, ମାନେ ଏତିକି ଆନ୍ସରଟା ହେଉଛି ଏଇଆ, କିନ୍ତୁ ଆକୁ ଆଉ ଟିକେ ଏକ୍ସପ୍ଲେନ୍ କରିକି ଆପଣ ଲେଖିବେ। ଯାହାହେଲେ ବି ଗୋଟେ ପେଜ୍ର ଅଧା ଖଣ୍ଡେ ଲେଖିବାକୁ ପଡ଼ିବ ଆପଣଙ୍କୁ। 4 ମାର୍କ ନା, ତ ଗୋଟେ ପେଜ୍ର ଅଧା ଲେଖିବେ। ତାପରେ ନେକ୍ସଟ ଏଇଟା ଅର୍ଥନାଶ ଡ୍ୟାସ୍ ଡ୍ୟାସ୍ ନ ଡଟ୍ ଡଟ୍ ଦେଇଦେବେ, ପ୍ରକାଶୟେତ। ତ ଧନନାଶ, ମନସ୍ତାପ, ଗୃହରେ ଘଟିଥିବା ନିନ୍ଦନୀୟ ଘଟଣା, ପ୍ରତାରଣା ଓ ଅପମାନକୁ ବୁଦ୍ଧିମାନ ଲୋକ ପ୍ରକାଶ କରିବା ଅନୁଚିତ। ହେଲା, ଏମିତି ଲେଖିବାକୁ ପଡ଼ିବ ଆପଣଙ୍କୁ। ଟିକେ ଅଧିକ ଲେଖିବେ, ଏଟାକୁ ଶେଷ କରିବେନି ଏତିକିରେ। ଟ୍ରାନ୍ସଲେସନ୍ ପଡ଼ୁଛି ଏତକ ଦେଖିବା କ'ଣ ଦେଇଛି। କୃଷ୍ଣ ଅର୍ଜୁନଙ୍କର ବନ୍ଧୁ, କୃଷ୍ଣ ଅର୍ଜୁନସ୍ୟ ସଖା। ନେକ୍ସଟ କ୍ୱେଶ୍ଚନ୍, ତୁମେ ଗୁରୁଜନଙ୍କ ସେବା କର, ତ୍ୱଂ ଗୁରୁଜନାନ୍ ସେବସ୍ୱ। ତୁମେ ଏହି ବାଟରେ ଯାଅ, ତ୍ୱମ୍ ଅନେନ ମାର୍ଗେଣ ଗଚ୍ଛ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖିବା, ମୁଁ ତୁମକୁ ଲୁଗାଟିଏ ଦେଉଛି, ଅହଂ ତୁଭ୍ୟଂ ବସ୍ତ୍ରಂ ଦଦାମି। କବିତା ମୋର ପ୍ରଥମ ଝିଅ, କବିତା ମେ ପ୍ରଥମା କନ୍ୟା। ଦେବୀ ମୋର ପୂଜା ଗ୍ରହଣ କର। ଏଠି କ'ଣ ସମ୍ବୋଧନ ଆଇଲା? ତ ଦେବୀ ମମ ପୂଜା ଗୃହାଣ, ଗ୍ରହଣ ମାନେ ଏମିତି ଲେଖିବେ, ଗୃହାଣ। ଓକେ, ତାପରେ ଯିବା ଆପଣଙ୍କର 5 ମାର୍କିଆ କ୍ୱେଶ୍ଚିନ୍। ଏହାର ଡାଇରେକ୍ଟ ମୁଁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆପଣଙ୍କୁ ଦେଖାଉଛି। ହେଲା, ଏଠି ମୁଁ ଆଉ ପଢ଼ୁନି, 5 ମାର୍କିଆର ଡେରି ହେବ। ଆପଣ ଯେଉଁ 5 ମାର୍କିଆ ସିଲେକ୍ସନ୍ ମାଗୁଥିଲେ, ଏଗୁଡ଼ା ହିଁ ସିଲେକ୍ସନ୍ ପିଲାମାନେ। ଯେତିକି ମାରାଥନ୍ ଆଲୋଚନା କରିଛି 5 ମାର୍କିଆ, ଏଗୁଡ଼ା ହିଁ ସିଲେକ୍ସନ୍। ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସ୍କ୍ରିନସଟ୍ ନିଅନ୍ତୁ। ଏଗୁଡ଼ାକ ପଢ଼ିଦେବେ ପିଲାମାନେ ସବୁ, ଏଗୁଡ଼ାକ ପଢ଼ିଦେବେ, ଏଗୁଡ଼ା ହିଁ ପଡ଼ିବ। ଯେତିକି ମୁଁ ଦେଇଛି ଆପଣଙ୍କୁ ମାରାଥନରେ ସିଲେକ୍ସନ୍ 5 ମାର୍କ ଗୁଡ଼ାକ, ସେ ସବୁ ପଢ଼ିଦେବେ। କିଛି ପଢ଼ିବା ଦରକାର ନାହିଁ, ସେତିକି ପଢ଼ିଦେଇଯିବେ, ଲେଖିକି ଆସିବେ ସବୁ। ହେଲା, ତାପରେ ଏଇଟା, ଦେନ୍ ଏଇଟା, ଦେନ୍ ଏଇଟା ସ୍କ୍ରିନସଟ୍ ନିଅନ୍ତୁ। ତାପରେ ଏଇଟା, ତାପରେ ଆଇ ବି। ଓକେ, ତାପରେ ଯିବା ଗ୍ରୁପ୍ ସି। ଗ୍ରୁପ୍ ସିରେ କ'ଣ ଦେଖିବା। ସକାରଣ ବିଭକ୍ତି ରହିଛି, ତ କ'ଣ ହେବ ଏଇଟା? ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ତାପରେ ପ୍ରତ୍ୟକ୍ଷେ ଅଧିକରଣେ ସପ୍ତମୀ, ବନାୟ କ୍ରିୟାର୍ଥ ପଦସ୍ୟ ଚ ଦ୍ୱାରା ଚତୁର୍ଥୀ। ଏଇଟା ଟିକେ ଡିଫିକଲ୍ଟ ଅଛି, ଏଭଳିଆ ଡିଫିକଲ୍ଟ ପଡ଼ିବନି। ତାପରେ ହେଲା ସନ୍ଧି ବିଚ୍ଛେଦ। ଦେଖନ୍ତୁ କ'ଣ ଦେଇଛି, ବୟମିବ, ବୟମ ଯୁକ୍ତ ଇବ। ତାପରେ ପ୍ରୟୋମୁଖମ, ପ୍ରୟଃ ଯୁକ୍ତ ମୁଖମ। ତାପରେ ଯାବଚ, ଯାବତ ଯୁକ୍ତ ଚ। ନେକ୍ସଟ ଦେଲା କ'ଣ ଦେଖନ୍ତୁ, ଦୀର୍ଘାଳକମ୍, ଦୀର୍ଘାଳକମ୍, ଦୀର୍ଘାହା ଅଳ, ଏଇଟା ଆପଣଙ୍କର ହେବ ସମାସ ନା? ଓକେ, ଦୀର୍ଘାହା ଅଳକାହା ଯସ୍ମିନ୍ ତତ୍, ଏଇଟା ବହୁବ୍ରୀହି ସମାସ। ତାପରେ ହେଲା ଭୂପତି, ଭୂପଃ ପତିଃ, ଷଷ୍ଠୀ ତତ୍ପୁରୁଷ। ତାପରେ ସର୍ବକାର୍ଯ୍ୟାଣି, ସର୍ବାଣୀ କାର୍ଯ୍ୟାଣି, ଏଇଟା ଧର୍ମ, ସରି, କର୍ମଧାରୟ। ଓକେ, କର୍ମଧାରୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଆପଣଙ୍କର ଗୋଟେ 4 ମାର୍କର କ୍ୱେଶ୍ଚନ୍ ଥିଲା ଏଇ କ୍ୱେଶ୍ଚନ୍ଟା, ତ ୟାର ଆନ୍ସର୍ ସହିତ ଆପଣ ଦେଖିଦେଉଛି, ଦେଖିନିଅନ୍ତୁ, ସ୍କ୍ରିନସଟ୍ କରିନିଅନ୍ତୁ। ହେଲା, ଏଇଟା ସ୍କ୍ରିନସଟ୍ ଯେଉଁମାନେ ନେଉଛନ୍ତି ଆଉ ପଢ଼ୁଛନ୍ତି, ସେଇମାନେ ପିଲାମାନେ ସକ୍ସେସ୍ ପାଇବେ। ଓକେ, ଯେଉଁମାନେ ଅଳସୁଆଙ୍କ ଭଳିଆ ସ୍କ୍ରିନସଟ୍ ନେଉନାହାନ୍ତି ଆଉ ପଢ଼ୁ ବି ନାହାନ୍ତି, ଯଦି ତାଙ୍କ ପାଖରେ ତ ଅଛି ଭଲ କଥା, ତ ବଢ଼ିଆ କଥା। ଯଦି ନ ପଢ଼ୁଛନ୍ତି, ନ ନେଉଛନ୍ତି, ତ ସେମାନେ ଛାଡ଼, ମୁଁ କିଛି କହିବାକୁ ଚାହୁଁନି ତାଙ୍କ ବିଷୟରେ। ତ ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ର ଏଇଟା ଆପଣଙ୍କ ସରଳାର୍ଥ ଟାଇପ୍ର ପଡ଼ିବ। ଏଇଟା ବି ସେମିତି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ତ ୟାର ବି ସ୍କ୍ରିନସଟ୍ ନିଅନ୍ତୁ। ଏତିକି ପିଲାମାନେ ପ୍ରିପାରେସନ୍ କରନ୍ତୁ, ଏତିକି, ବେଶୀ ନାହିଁ। ମେମୋରି ଫୁଲ୍ ହେଇଯିବନି ପିଲାମାନେ, ମେମୋରି ଫୁଲ୍ ହେଇଯିବନି। ଏକ୍ଜାମ୍ ପରେ ଆପଣ ଡିଲିଟ୍ କରିଦେବେ, ଏକ୍ଜାମ୍ ଦେଇକି ଆସିଲା ପରେ ଡିଲିଟ୍ କରିଦେବେ। ଓକେ, ଏତକ। ଓକେ, ତ ତାପରେ ଦେଖନ୍ତୁ ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ପଡ଼ିଛି। ଏଇ ସେଟ୍ରେ ଲଙ୍ଗ୍ କ୍ୱେଶ୍ଚିନ୍ ଯେଉଁ ଅଛି ଆପଣଙ୍କର, ଏତେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ କିଛି ଦରକାର ନାହିଁ। ମୁଁ ଯେତିକି ଦେଇଛି ଆପଣଙ୍କୁ ସେତିକିରୁ ପଡ଼ିବ। ସିଲେକ୍ସନ୍ରୁ ଦେଇଛି ସ୍ୱପ୍ନାଙ୍କସ୍ୟ ବୈଶିଷ୍ଟ୍ୟଂ ବର୍ଣ୍ଣୟତ। ଓକେ, ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଚାଣକ୍ୟ ନୀତି ସାରଂ ଲିଖତ, ଏଇଟା ମୁଁ ଆଣିଛି ଆପଣଙ୍କ ପାଇଁ ଆନ୍ସର୍, ଦେଖିନିଅନ୍ତୁ। ଚାଣକ୍ୟ ନୀତିର ସାର କଥାଟା ପିଲାମାନେ ମାଗୁଥିଲେ ମୋତେ ସବୁର ସାର କଥାଟା ଦେବା ପାଇଁ, ତ ଟାଇମ୍ ହେଉନି, ମୁଁ ସବୁ ଦେଇପାରୁନି। ଏଇଠି ଏମିତି କ୍ୱେଶ୍ଚିନ୍ ଭିତରେ ଆପଣଙ୍କୁ ବହୁତ ଦେଇଦେବି। ହେଲା, ଏଇଟା ହିଁ ସ୍କ୍ରିନସଟ୍ କରି ନେଇକି ପଢ଼ିଦେବେ। ହେଲା, ଏଇ ଦେଖନ୍ତୁ, ଏଇଟା ଏଇ ଟୋଟାଲଟା ସ୍କ୍ରିନସଟ୍ ନିଅନ୍ତୁ। ଚାଣକ୍ୟ ନୀତିର ସାର କଥା ଏପଟେ ଟୋଟାଲ୍ ଲେଖା ହେଇଛି। ଚାଣକ୍ୟ ନୀତିର ସାର କଥା ଗୋଟେ ପିଲା ପଢ଼ିଦେଉଛି, ଚାଣକ୍ୟ ନୀତିର ଯାହା ବି କ୍ୱେଶ୍ଚିନ୍ ଆସିବ ସେ କରିକି ଆସିବ। ଓକେ, ଉପରଟା ଛାଡ଼ିଦେଲି ଏଇତକ। ଓକେ ପିଲାମାନେ, ତ ଇଏ ଥିଲା ଆପଣଙ୍କର ଗୋଟେ question set, probable question set. ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ତା ସହିତ ଆମେ ଯେତିକି ବି ମାରାଥନ୍ କରେଇଛୁ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛୁ, ସବୁ ଗୁଡ଼ାକ ପିଲାମାନେ ଇମ୍ପୋର୍ଟାଣ୍ଟ। ଆପଣ ଖାଲି ସେତିକି ପଢ଼ିକି ଯାଆନ୍ତୁ। 100 ମାର୍କର କ୍ୱେଶ୍ଚିନ୍ ପ୍ଲସ୍ ସିଲେକ୍ସନ୍ ଯଦି ଗୋଟେ ପିଲା ପଢ଼ିକି ଯାଉଛି, କହୁଛି ବାରମ୍ବାର, 90+ ମାନେ 95 ନିହାତି ସେ ରଖିବ। ଠିକ୍ ଅଛି, ଏତିକି ହିଁ କରନ୍ତୁ। ଓକେ ପିଲାମାନେ, God bless you, thank you so much.